Hi friends, welcome to my channel. ଆଜି ଆମେ ବନେଇବା ଦହି ପୋଟଳର ରେସିପି। ଆପଣ ତ ପୋଟଳରେ ବହୁତ ସାରା ରେସିପି ବନେଇକି ଖାଇଥିବେ, କିନ୍ତୁ ଏହି ଦହି ପୋଟଳର ରେସିପି ଯଦି ବନେଇ ନାହାନ୍ତି ତ ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ପୋଟଳ ବନେଇବା ପାଇଁ ମୁଁ ଏଠି 8ରୁ 9ଟି ପୋଟଳକୁ ଭଲସେ ଧୋଇକି ଟିକେ ପିଲ୍ କରି ନେଇଛି। ପିଲ୍ କରିବା ପରେ ଏମିତି କଟ୍ ଲଗାଇ ଦେଇଛି। କଟ୍ ଲଗାଇବା ଦ୍ୱାରା ମସଲା ଭିତରକୁ ଯିବ, ପୋଟଳ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ପୋଟଳରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ପୋଟଳକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ପ୍ରଥମେ ମୁଁ 5 ଚାମଚ ଦହି ଦେଇଦେଉଛି। ଦହି ଦେଇ ସାରିଲା ପରେ ଏଠି ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ ଏସବୁକୁ ଆମେ ଦହି ସହ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ମିକ୍ସ କରିନେଇଛି। ଏବେ ଆମେ ଆକୁ ସାଇଡ଼ରେ ରଖିଦେବା। ଏଇଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିନେଇଛି। ଏବେ ଆମେ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପୋଟଳକୁ ଫ୍ରାଏ କରିନେବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ, ପୋଟଳ ଏଇଠି ଭଲସେ ଫ୍ରାଏ ହେଇଯାଇଛି ଏବଂ ସଫ୍ଟ ହେଇଯାଇଛି। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ ବାହାରକୁ ବାହାର କରିନେବା। ସେମ୍ କଡ଼େଇରେ ଆମେ ଆଉ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ 1 ଚାମଚ ଜିରା, ଗୋଟେ ତେଜପତ୍ର ଓ 5ରୁ 6ଟି ଲବଙ୍ଗକୁ ଦେଇଦେବା ଆଉ ଟିକେ ଭଲସେ ଫ୍ରାଏ କରିନେବା। ମସଲା ସବୁକୁ ଟିକେ ଭଲସେ ଫ୍ରାଏ କରିସାରିଲା ପରେ ମୁଁ ଆଗରୁ ଗୋଟେ ପିଆଜକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି, ତାକୁ ଦେଇଦେବା ଓ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା ଓ ଟିକେ ଭଲସେ ଫ୍ରାଏ କରିନେବା। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ଆମେ ଟିକେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଇଠି ଟିକେ ସମୟ ଫ୍ରାଏ କରିସାରିଲା ପରେ ଏଠି ଆମେ ଆଗରୁ ଗୋଳେଇକି ରଖିଥିବା ଦହି ଓ ମସଲାକୁ ଦେଇଦେବା। ମନେ ରଖିବେ, ଯେତେବେଳେ ଆପଣ ଦହି ଦେଉଛନ୍ତି ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିନେବେ ଆଉ କଣ୍ଟିନ୍ୟୁଅସଲି ଗୋଳେଇବାରେ ଲାଗିବେ। ଏବେ ଆମେ ଦହିକୁ ମସଲା ସହିତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 3ରୁ 4 ମିନିଟ୍ କଷିଲା ପରେ ମୁଁ ଏଠି 1 ଚାମଚ କସୁରୀ ମେଥି ଦେଇଦେଉଛି। ଏବେ ଆମେ 1 କପ୍ ପାଣି ଦେଇଦେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଫୁଟେଇ ନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିଲା ପରେ ମସଲା ପାଣି ଆମର ଏଠି ଟିକେ ବହଳିଆ ହେଇଯାଇଛି। ଏବେ ଆମେ ଆଗରୁ ଫ୍ରାଏ କରିକି ରଖିଥିବା ପୋଟଳକୁ ଦେଇଦେବା ଓ ହାଫ୍ ଚାମଚ ଲୁଣ ଓ 1 ଚାମଚ ଗରମ ମସଲା ଦେଇ ଭଲସେ ଗୋଳେଇ ନେବା। ପୋଟଳ ଦେଇସାରିଲା ପରେ ମଧ୍ୟ ଆମେ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ନେବା।
ଦେଖନ୍ତୁ, ଏଠି 2 ମିନିଟ୍ ହେଇସାରିଛି। ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦହି ପୋଟଳ ରେସିପିଟି। ଗରମ ଭାତରେ ନିଜେ ଖାଇବା ସହ ଅନ୍ୟମାନଙ୍କୁ ଖାଇବାକୁ ପରସି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।